ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଛି। ଅବସରରେ ଛାତ୍ରଛାତ୍ରୀମାନେ ଓଡ଼ିଶାର ପର୍ଯ୍ୟଟନ ସ୍ଥଳୀକୁ ରଙ୍ଗୋଲି ରାଙ୍ଗିଥିଲେ। ଓଡ଼ିଶାର କଳା, ସଂସ୍କୃତି, ପର୍ଯ୍ୟଟନର ବିକାଶ ପାଇଁ ରଙ୍ଗୋଲି ମାଧ୍ୟମରେ ଛାତ୍ରଛାତ୍ରୀମାନେ ବାର୍ତ୍ତା ବାଣ୍ଟିଥିଲେ। ସେଭଳି ରାଜଧାନୀର ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ହୋଇଥିଲା। କାର୍ଯ୍ୟକ୍ରମରେ ବହୁ ଅଧ୍ୟାପକ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ଭୁବନେଶ୍ୱରରେ ଥିବା କିଛି ସ୍କୁଲର ପିଲାମାନଙ୍କୁ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଡାକି ଏଠି 4-5 ପ୍ରକାର କମ୍ପିଟିସନ୍ କରେଇଛୁ। Essay competition, debate competition, rangoli, quiz competition. ତ ପିଲାମାନେ ବହୁତ ଉତ୍ସାହିତ ହେଇଛନ୍ତି ଆଉ ଶିକ୍ଷକମାନେ ବି ବହୁତ ଉତ୍ସାହିତ ହେଇଛନ୍ତି, କାରଣ ଏଇଟା ବିଶ୍ୱ ପର୍ଯ୍ୟଟନ ଦିବସଟା ସବୁ ଜାଗାରେ ପାଳନ ହେଉଛି। ତେଣୁ ଆମ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ତରଫରୁ ଆମେ ଗୋଟେ ଏଇଟା ପଦକ୍ଷେପ ନେଇକରି ସେମାନଙ୍କୁ ଡାକିକିରି ପ୍ରୋତ୍ସାହିତ କରିଛୁ।
जो होटल मैनेजमेंट SOA ସେମାନେ जो कंडक्ट କରିଛନ୍ତି, thank you so much for that. I am truly grateful, କାହିଁକିନା it's not just about competition, it's about participation. ତ ଆଜି ପାର୍ଟିସିପେଟ୍ କରିକି ବହୁତ ନୂଆ ଜିନିଷ ଶିଖିଲି, ଲାଇକ୍ ଟ୍ରାଇବାଲ୍ କମ୍ୟୁନିଟିଜ୍ଙ୍କ बारे में ତାଙ୍କ ବିଷୟରେ ବି ଜାଣିଲି ମୁଁ। ଆଉ ଏତେ କମ୍ପିଟିସନ୍ସ ହେଲା, ରଙ୍ଗୋଲି କମ୍ପିଟିସନ୍ସ, ଏତେ କ୍ରିଏଟିଭିଟି ବଢ଼ିଲା ସମସ୍ତଙ୍କର ଆସିକି ଏଇଠିକି।
ଆମର ଯେତିକି ସବୁ ଏନଭାୟରମେଣ୍ଟ ରିଲେଟେଡ୍ ଟପିକ୍ସ ହଉ କି ମନ୍ୟୁମେଣ୍ଟ ରିଲେଟେଡ୍ ଟପିକ୍ସ ହଉ, ତା ବିଷୟରେ ଆୱେରନେସ୍ ନାହିଁ। So it's like we need to celebrate Tourism Day every day to aware people about the tourism sector, because it's very confined towards ବହୁତ untouched topic ଏଟା ବହୁତ, because that's the reason we are celebrating Tourism Day every year, and I would suggest it should be celebrated every day.